Allrounder. I mean Agastya. Comedy କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ରାସ୍ତା ମଝିଟାରେ କିଏ ପଡିଛି? କାହିଁକି ସେ ମଦ ଗୁଡା ପିଉଛ? ଏ ତମେ ଯୋଉ ଏ ମଦ ଗୁଡା ପିଇ ନ୍ୟାସନାଲ ହାଇୱେ ଉପରେ ଫଡିଆ ମେଲେଇ ପଡୁଛ, ଆନ୍ଧ୍ରା ଟ୍ରକଟା ଯଦି ମାଡ଼ି ଯାଇଥାନ୍ତା ତମ କାମଟା ପୁରା ବଢି ଯାଇଥାନ୍ତା।
କିଏ? ମୁଁ ନ୍ୟାସନାଲ ହାଇୱେରେ ପଢୁଥିଲି?
ଆରେ ମୁଁ ଦେଖିଦେଲି ବୋଲି ସିନା, ତା ନହେଲେ କଣ ହେଇଥାନ୍ତା ଅବସ୍ଥା ଟିକେ କହିଲ।
କିଏ?
ଏଇଠି ଇଏ ତମକୁ ମୁଁ କଣ ପାଇଁ ମଦ ପିଇବାକୁ ମନା କରୁଛି ଜାଣିଛ?
କଣ ପାଇଁ?
ତମକୁ ମୁଁ ମୋ ଭଡାଟିଆ ବୋଲି ଭାବେନି, ମୋ ସାନ ଭାଇ ବୋଲି ଭାବେ।
ଆଚ୍ଛା, ଭାଇ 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 ଭାଇ,
ଏଇଠି ଇଏ ଭାଇର ଇଚ୍ଛାଟା ଆଜି ପୂରଣ ହବ ତ?
ତମ ଇଚ୍ଛା ମାନେ?
ଅଛି ନା ଆଉ। 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା।
ହଁ,
8 ବର୍ଷ ତଳେ ଜଙ୍ଗଲକୁ ଯାଇଥାଏ, ଦୂରରୁ ଦେଖିଲି ଗୋଟେ ମାଇକିନା ଆସୁଛି। ପାଖକୁ ଯାଇ ଦେଖେ ତ ଛୁଞ୍ଚିଆ ପ୍ରଧାନ ମାଇକିନା। ଶଳା କଣ ହେଇଥିଲା ବେ ତ ଚୋଖା ଆଉ।
ଗାଲ ଗାଲ।
ସନ୍ଧ୍ୟା ବେଳର କଥା, ସିଏ କିଛି କହିବା ଆଗରୁ ତାକୁ ତ କୁଣ୍ଢେଇ ପକେଇଛି ଆଉ।
ହଁ, ସେ ତ ପାଟି କରିଥିବ।
ଶଳା ପାଟି ଏତିକି କହୁଛି ତ କିଏ କୋଉଠି ଅଛ ଦୌଡ଼ି ଆସ, କିଏ କୋଉଠି ଅଛ ଦୌଡ଼ି ଆସ, ବସିଲା ପାହାର।
ହଁ ହଁ, କିଏ ମାଇଲା? ମାଇଲା କିଏ?
ଛୁଞ୍ଚିଆ ପ୍ରଧାନ।
ପ୍ରଧାନ ମାଇଲା।
ଶଳା ଆମ୍ବ ଗଛରେ ଆମ୍ବ ତୋଳୁଥିଲା, ଯେମିତି ପାଟି ଶୁଣିଛି ଫକି ଡିଆ ମାରି ଆସି ପିଟି ମୋର ଫଟେଇ ଦେଲା।
ହଁ, କଣ ମୁଣ୍ଡ?
ମୁଣ୍ଡ ନମବ ଗାଣ୍ଡି। ଏଇଠି ଆଜି ସେମିତି କିଛି ହବନି ତ?
No chance, no chance.
ଅଛି ଅଛି ଅଛି, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଅଛି।
ହେଇଠି ଆଜି ଯଦି ମୋ ଇଚ୍ଛାଟା ପୂରଣ ହେଇଯିବ ନା, 10 ବର୍ଷ ଯାଏ ତମଠୁ ଘର ଭଡା ନେବିନି।
ହଁ, ଆଚ୍ଛା, ନୋ ଘର ଭଡ଼ା, ନୋ ଘର ଭଡ଼ା।
ନୋ ଘର ଭଡା, ଯେତେ ପିଇବ ସେତେ ଦେବି।
ଯେତେ ପିଇବି ପେଟ ପୁରେଇ ମତେ ସେତେ ପିଇବାକୁ ଦେବ।
ଏ ହେଇଠି ତମ ମାଇକିନା ଟିକେ ଡାକି ଦଉନ, ତାକୁ ବି ଏଇ କଥାଟା କହିଦେଇଥାନ୍ତି।
ହଁ, ତମେ ରୁହ ବାବୁ, ମୁଁ ତାକୁ ଡାକି ଦଉଛି। ଆରେ ସତ୍ୟା, ସତ୍ୟା।
ହେଇଠି ନୋ ଘର ଭଡା, ଯେତେ ପିଇବ ସେତେ ଦେବି।
ହଁ, ନୋ ଘର ଭଡ଼ା, ଯେତେ ପିଇବି ସେତେ ଦେବ। ଆରେ ସତ୍ୟା।
ମୁଁ ଅଲରାଉଣ୍ଡର, I mean Agastya. Comedy କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ନମସ୍କାର ନମସ୍କାର।
ଆଜ୍ଞା ନମସ୍କାର।
ଶଳା ମାଲଟା କଣ ହେଇଯିବେ, ବାର ଲାଇଟ୍ ଭଳିଆ ଜଳୁଛି। ହେଇଠି ଆଜିଠାରୁ ତମକୁ ଘର ଭଡା ଦବାକୁ ପଡିବନି, ଇଲେକ୍ଟ୍ରିକ ବିଲ୍ ଫ୍ରି।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆମେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ପାଇଛୁ।
ହେ ମୁଁ କିଏ, ଦେଲା ବାଲା ମତେ ଦଉଛି, ମୁଁ ତମକୁ ଦଉଛି। ଆଚ୍ଛା, ମୁଁ ଶୁଣିବାକୁ ପାଇଲି ତମେ କୁଆଡେ ଭାରି ଅସୁବିଧାରେ ଚଳୁଛ।
ଆଜ୍ଞା ବାବୁ।
ତମ ସ୍ୱାମୀର ଚାକିରିଟା ଚାଲି ଯାଇଛି, ତା ଉପରେ କେସ୍ ରୁଜୁ ହେଇଛି, କେସ୍ ପାଇଁ 5 ଲକ୍ଷ ଟଙ୍କା ଦରକାର।
ଆଜ୍ଞା ବାବୁ। ହଁ ବାବୁ। ହଁ ବାବୁ।
ଏଇଠି ମୋ ଭଉଣୀ ହାଇକୋର୍ଟ ଆଡଭୋକେଟ, ତାକୁ କହିବି ସିଏ ତମ କେସ୍ଟା ଲଢିବ। ତମ ସ୍ୱାମୀ ତାକୁ ଟଙ୍କାଟେ ପଇସା ଦେବେନି, ଆଉ କେସ୍ ଜିତିବା ଦାୟିତ୍ୱଟା ମୋର।
ବାବୁ, ଆପଣ ସତ କହୁଛନ୍ତି ବାବୁ?
ହେଲେ ତମକୁ ମୋ ପାଇଁ କିଛି ଗୋଟେ କରିବାକୁ ହବ ନା?
ବାବୁ, ଚାକିରିଟା ଚାଲି ଯାଇଛି ବୋଲି ମୋ ସ୍ୱାମୀ ଭାରି ମନ ଦୁଃଖ କରୁଛନ୍ତି, ସେଇଥିପାଇଁ ଢକ ଢକ କରି ମଦ ଗୁଡାକ ପିଇ ଯାଉଛନ୍ତି। ବାବୁ, ଘରେ ଆମର ବୁଢା ବାପାଟିଏ ମେଡିକାଲରେ ସୁଇପର କାମ କରୁଛନ୍ତି। ଆପଣଙ୍କ ଦୟାରେ ଯଦି ଚାକିରିଟା ଫେରି ଆସେ, ତାହେଲେ ଆମ ଖୁସିର ସଂସାରଟା ପୁଣି ଫେରି ଆସିବ।
ଏ ଫେରି ଆସିବ କଣ, ଫେରି ଆସିଲା ବୋଲି ଜାଣ, ଖାଲି ମୋ ଉପରେ ଟିକେ ଭରସା ରଖ। କିନ୍ତୁ ମୋ ପାଇଁ ଟିକେ କଣ କରିବାକୁ ପଡିବ ନା ଆଉ।
ହଁ ବାବୁ, ଆପଣ ଯାହା କହିବେ ମୁଁ ସବୁ କାମ କରିବି। ଦରକାର ପଡ଼ିଲେ ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି। କୁହନ୍ତୁ ବାବୁ, କଣ କରିବା ପାଇଁ ପଡ଼ିବ?
ଚାକରାଣୀ ପୁଣି ତମେ?
କରୁଥିଲି ବାବୁ, ମୁଁ ଜଣେ ବାବୁଙ୍କ ଘରେ ଚାକରାଣୀ କାମ କରୁଥିଲି, କିନ୍ତୁ ସେ ବାବୁ ଜଣକ ବାହାରକୁ ଚାଲିଗଲେ, ଚାକିରିଟା ମୋର ଚାଲିଗଲା। ବାବୁ, ଆପଣ ଯଦି କହିବେ ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି, ଗୋଟିଏ ବି ପଇସା ମାଗିବିନି ବାବୁ।
ଏ ନା, ତମେ ପାରିବନି। 5 ମହଲା କୋଠା, ସବା ଉପର ମହଲାରେ ଆମେ ରହୁ। ଏତେ ଲମ୍ବା ସିଢି, ତମ ପାଦ ସମ୍ଭାଳିବନି ଆଉ। ତମ ପାଦ, ତମ ପାଦ।
ବାବୁ,
ଶଳା ପାଦଟା କଣ ହେଇଛି ବେ, ପୁରା ପାଉରୁଟି ପରିକା। ନା, ହବ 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 ହବ। ହେଲେ ଆଉ ଗୋଟେ ଟେନସନ, ଆମ ଘରେ 40 ମେମ୍ବର, ଶଳା ଏଡ଼େ ବଡ଼ ହାଣ୍ଡିରେ ରୋଷେଇ ହୁଏ, ତମେ କଣ ସେ ହାଣ୍ଡି ଉଠେଇ ପାରିବ? ନା, ତମ ଅଣ୍ଟା ସମ୍ଭାଳିବନି ଆଉ। ତମ ଅଣ୍ଟା, ତମ ଅଣ୍ଟା।
ବାବୁ, ଇଏ କଣ କରୁଛନ୍ତି?
ଏଇଠି ମତେ ଟିକେ ତମ ଅଣ୍ଟାର ମାପଟା ଦରକାର। 6 ମାସ ହେଲା ଘର ଭଡ଼ା ଦେଇନ, ମୁଁ ଚାହିଁଲେ ଏବେ ତମକୁ ଏଇଠୁ ବାହାର କରିଦେଇ ପାରିବି, କିନ୍ତୁ ମୁଁ ସେମିତିକା ଲୋକ ନୁହଁ। ଜାଣିଛ, ତମ ଉପରେ ମୋର ଭାରି ଲୋଭ। ଏ ଟିକେ ଦୟା କର, ଦୟା କର।
ବାବୁ, ବାବୁ,
ଦୟା କର। ଶଳା କି ଦୟା କଲ ବେ, ତମେ ତ ଦୟାର ସାଗର। ଓ ଅଲରାଉଣ୍ଡର, ରାଉଣ୍ଡର, ରାଉଣ୍ଡର। Agastya comedy କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ହିରୋ ହେଇ ବୁଝେଇଲି, ବୁଝିଲନି। ଏବେ ମୋ ଭିଲିଆନ ରୂପଟା ଦେଖିବୁଲ ସତିଆ।
ଏ ସତ୍ୟା,
ହଇଓ ଚନ୍ଦ୍ରବାବୁ, 6 ମାସ ହେଲା ତ ଘର ଭଡା ଦେଇନ, ମଦ ବି ବାକିରେ ପିଉଛ। ଶଳା କୋଉ ବ୍ରାଣ୍ଡର ହର୍ଲିକ୍ସ ଦଉଛ ହେ? ମାଇକିନା ହାତଟା ଏତେ ଟାଣ।
ଏ ସତ୍ୟା, ମୁଁ ଦେଖିଲି ତମେ ଅଗସ୍ତି ବାବୁଙ୍କ ଉପରକୁ ହାତ ଉଠେଇଲ। ଚୁପ୍! ତମେ ଅଗସ୍ତି ବାବୁଙ୍କ ଉପରକୁ ହାତ ଉଠେଇଲ?
ହେଇଟି ଥରିଏ ନୁହଁ, ଥର ଥର କରି 2 ଥର ବାଡେଇଛି। ମେନ୍ ଲାଇନ ଭାଇ ମୁଁ ବସି ଆସିଲା ବେଳକୁ ଏତେ ବଡ ଦୁର୍ଘଟଣା, ମାଇକିନା ହାତଟା ଏତେ ଟାଣ।
ତମେ ଜମା ବ୍ୟସ୍ତ ହୁଅନି ବାବୁ, ସିଏ ଭୁଲ କରିଛି ମାନେ ନିଶ୍ଚୟ ଶାସ୍ତି ପାଇବ। ମୁଁ ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର କହୁଛି, ତମେ ଭୁଲ କରିଛ ମାନେ ଶାସ୍ତି ପାଇବ। ତମେ ଅଗସ୍ତ୍ୟ ବାବୁଙ୍କୁ ଯେତିକିଟା ମାରିଛ, ସିଏ ତମକୁ ଗଣି ଗଣି ସେତିକିଟା ମାରିବେ।
ନା, ସେ ପାଠ ହେଇପାରିବନି। 6 ମାସ ହେଲା ଘର ବାକି, ମାସକୁ ଗୋଟିଏ ହେଲେ 6 ମାସରେ 6ଟା, 17,000 ମଦ ବାକି। ହଜାରକୁ ଗୋଟିଏ ହେଲେ 17,000କୁ 17ଟା, 17 6 23। ଏଇଠି ହିରୋ ବାବୁ, ତମ ମାଇକିନା ମତେ 2ଟା ବାଡେଇଛି, 23 2 25।
ଗଣି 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 25ଟା ବାଡ଼େଇବି। ତା ନହେଲେ ବାହାର। ଆବେ, ଏବେ ମୋ ଘରୁ ବାହାର, ବାହାର ଯାଅ ବେ।
ଏଇ, ଆଉ ଠିଆ ହେଇ କାହିଁକି ମୋ ମୁହଁଟା ଦେଖୁଛୁ? ଆଚ୍ଛା, ଏଇ ବେଡ଼ିଂ ପତ୍ର ପ୍ୟାକ୍ କର। ଆଜି ତୋରି ପାଇଁ ମତେ ଫୁଟପାଥରେ ଶୋଇବାକୁ ପଡିବ। ଆରେ
ମାରନ୍ତୁ ବାବୁ, 25 ଚାପୁଡ଼ା କାହିଁକି, ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ କଣ ଶୁଣି ପାରିଲେନି? ମୋ ପାଇଁ ମୋ ସ୍ୱାମୀ ଭୋକ ଉପାସରେ ଦିନ କାଟିବେ, ଫୁଟପାଥରେ ଶୋଇବେ। ବାବୁ, ମୁଁ ସମ୍ମାନ ରକ୍ଷା କରିବାକୁ ଯାଇକି ଯଦି ମୁଁ ଆପଣଙ୍କ ଉପରେ ହାତଟା ଉଠେଇ ଦେଇଛି, ତାହେଲେ ମୋର ଶାସ୍ତି ପାଇବା ନିହାତି ଦରକାର। ବାବୁ, ମାରନ୍ତୁ ବାବୁ, ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ମାରନ୍ତୁ। କିନ୍ତୁ ବାବୁ, ଆପଣଙ୍କୁ ମୋର ଗୋଟିଏ ଅଳି, ଏ ଘରୁ ଆମକୁ ତଡ଼ି ଦିଅନ୍ତୁନି ବାବୁ, ତଡ଼ି ଦିଅନ୍ତୁନି।
ହେ ନା, ମୁଁ ସେମିତି କିଛି କରିବିନି। କାହିଁ କହିଲ? ତମ ଉପରେ ମୋର ପ୍ରବଳ ଲୋଭ। ଟିକେ ଦୟା କର, ଦୟା କର, ଦୟା କର। 1, 2, 3। ଏଇଠି ବାବୁ, ତମେ ମତେ କଣ ପାଇଁ ମାରିଲ?
ଆବେ, ତୁ ଗୋଟେ କେତେ ନମ୍ବର ବେହିଆ କିବେ? ପର ଘରେ ପଶି ଗୋଟେ ପର ସ୍ତ୍ରୀକୁ ମାରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି? ଗୋଟେ ପୁରୁଷ ହୋଇ ନାରୀ ଉପରକୁ ହାତ ଉଠଉଛୁ। ଆବେ, ତୁ ଗୋଟେ ପୁରୁଷ ନା ଗୋଟେ ନପୁଂସକ?
6 ମାସ ହେଲା ଘର ଭଡା ଦେଇନି, 17,000 ମଦ ବାକି, ଆହୁରି ପଚାରୁଛ କାହିଁକି ମାରିଲି?
ଆବେ, ସେଇଠୁ କଣ ହେଲା? କଣ ହେଲା ସେଇଠୁ? ତା ବୋଲି ତୁ ସେ ସ୍ତ୍ରୀ ଲୋକଟାକୁ ମାରିବୁ?
ଏଇଠି 15 ବର୍ଷ ହେଲା, ଆଜି ସଲମାନ ଖାନ ହେଇ ଆସିଥିଲି, ଦିଟା ଜାବଡା ଦେଲା ମାଇକିନା। ଚୁମା ତ ଦୂରର କଥା, ଅଧା ମାରିଛି ଆଉ ଅଧା ବାକି ଅଛି। ବଜା ତ ମାଇକିନା।
ଏଠିକା ଅବେ, ଏଇ ତ 50,000। ଆଚ୍ଛା, ତୋ ସ୍ତ୍ରୀ ଅଛି?
ସ୍ତ୍ରୀ ଥିଲେ ମୁଁ ଏଠି କାହିଁକି ଆସିଥାନ୍ତି?
ତୋ ଝିଅ?
ଏଇଟା ପାଗଳଟା ନା କଣ? ମୂଳରୁ ତ ମାଇକିନା ନାହିଁ, ପୁଅ ନା ଗୋପାଳିଆ।
ତାହେଲେ ତୋ ଭଉଣୀ ତ ନିଶ୍ଚୟ ଥିବ।
High court advocate.
ତାହେଲେ ଗୋଟେ କାମ କର, ଏଇ 50,000 ଟଙ୍କା ବିନିମୟରେ ତୁ ତ ଭଉଣୀକୁ ଆଣି ମୋ ପାଖରେ ଛାଡ଼ି ଦେଇଛୁ। ଏଇ 50,000 ଟଙ୍କା ବିନିମୟରେ ମୁଁ ତୋ ଭଉଣୀକୁ ଗଣି ଗଣି 50ଟା କିସ୍ କରିବି। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯାଅ, ନହେଲେ ତୋତେ ତ ମାମୁଁ ଘର ଦେଖିଦେବି ବେ।
ନା, ଆପଣମାନେ କେବେ କେବେ ଦେଖିଛନ୍ତି ଶଳା ବହି ଆରମ୍ଭରୁ ଭିଲିଆନକୁ ମାଡ଼? କି ଲଜ୍ଜା, ଲଜ୍ଜା, ଲଜ୍ଜା!
ଅଗସ୍ତ୍ୟ ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆଉ ଅଛି, ଶୁଣିବି।
ଆଚ୍ଛା ସତ୍ୟା, ଏ ବାବୁ ଜଣ କିଏ?
ଚନ୍ଦ୍ର ମହାପାତ୍ର, I mean ସତ୍ୟାର ସ୍ୱାମୀ।
ତାମାନେ ତମେ ଏଠି ଠିଆ ହେଇଛ ଅଥଚ
ଏଇଟା ମୋ ଘର, ମୋ ଘରେ ପଶି ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିବାକୁ ତମେ କିଏ? Who are you?
ଏଇ ସତ୍ୟା, ମୁଁ ଶୁଣିଥିଲି ସବୁ ସ୍ତ୍ରୀମାନଙ୍କ ପାଇଁ ତାଙ୍କ ସ୍ୱାମୀ ହେଉଛନ୍ତି କୁଆଡ଼େ ଦେବତା।
ହେଲେ ତମର ସ୍ୱାମୀ ଖାଲି ଦେବତା ନୁହନ୍ତି, ଦେବତାଙ୍କ ଠାରୁ ଆହୁରି ମହାନ। ଏଭଳି ସ୍ୱାମୀ ପୁରାଣରେ ଖୋଜିଲେ ବି ପାଇବନି।
ଏ ମିଷ୍ଟର, ତମେ ନ କହି ନ କହି କଥା କହିବାର ସବୁ ସୀମା ଡେଇଁ ଯାଉଛ। ଆରେ କୋଉ ପୁରାଣ କଥା କହୁଛ? ଆଁ? ଦେଇପାରିବ ମତେ ଟଙ୍କା? ଦେଇପାରିବ ଟଙ୍କା?
ଟଙ୍କା? ତମର କେହି ଟଙ୍କା ପାଇଁ ତମ ଘରେ, ତମ ଆଖି ଆଗରେ ତମ ସ୍ତ୍ରୀକୁ ଗୋଟେ ପର ପୁରୁଷ ମାରୁଛି, ତମକୁ ଟିକେ ଲଜ୍ଜା ଲାଗୁନି? ଛି ଛି ଛି! ଆବେ ତୁ ଗୋଟେ ପୁରୁଷ ନା ଗୋଟେ ନପୁଂସକ?
ପରିସ୍ଥିତି ଆମକୁ ବାଧ୍ୟ କରିଛି ବାବୁ। 6 ମାସ ହେଲାଣି ଆମର ଘର ଭଡ଼ା ଦିଆ ହେଇନି। ଏଇ ଘରେ ରହୁଛୁ, ଓଳିଏ ଖାଇଲେ ଆର ଓଳିକି ଉପାସ ଶୋଉଛୁ। ବାବୁ, ଆପଣ କୁହନ୍ତୁ, ଆମ ପରିସ୍ଥିତି ଆଜି ଆମକୁ ଏଇ ବାଟକୁ ନେଇ ଆସିଛି, ଖରାପ ହବା ପାଇଁ ବାଧ୍ୟ କରିଛି ବାବୁ।
ହେ ହେ ସତ୍ୟା, ଶୁଣ, ତୋର ଯେତେ ଟଙ୍କା ଦରକାର ମୁଁ ତତେ ଦେବି। କହ, କେତେ ଟଙ୍କା ତୋର ଦରକାର?
ତମେ କାହିଁକି ବାବୁ ଟଙ୍କା ଦବ? ତା ଛଡ଼ା ତମ ଟଙ୍କାରେ ଆମେ କେତେ ଦିନ ବା ଚଳିବୁ? ବାବୁ, ମୁଁ ତ ଆପଣଙ୍କ ପାଖରେ ଚାକିରି କରୁନି, ଆପଣ କାହିଁକି ମତେ ଟଙ୍କା ଦେବେ?
କଥାଟା କ'ଣ କି ସତ୍ୟା, ଆମେ ସବୁ ଘରକୁ ଫେରି ଆସିଛୁ। ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ତୋ ବାବୁଆଣୀ ମୋତେ ତୋ ପାଖକୁ ପଠେଇଲା। ମୁଁ ସିଧା ସେଇଠୁ ତୋ ପାଖକୁ ଆସିଛି।
ଆଚ୍ଛା,
କଥାଟା କ'ଣ କି, ଏଇ ସମୟରେ ତୋର ତୋ ବାବୁଆଣୀ ପାଖରେ ରହିବା ନିହାତି ଦରକାର।
କାହିଁକି?
କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ହଁ ବାବୁ, ହେ ଭଗବାନ, ଆପଣଙ୍କୁ କୋଟି କୋଟି ନମସ୍କାର ପ୍ରଭୁ, କୋଟି କୋଟି ନମସ୍କାର। ବାବୁ, କି ଖୁସି ଖବର ଜଣେଇଲେ ବାବୁ। ସତରେ ମୁଁ ଏ ଖୁସି ଖବର ଶୁଣିକି ମୋ ଛାତି କୁଣ୍ଡା ବଟ ହେଇଯାଉଛି। ଏ ବାବୁ, ଆଉ ମୁଁ ଆଉ ରହିପାରୁନି, ମତେ ଟିକେ ଜଲ୍ଦି ଜଲ୍ଦି ବାବୁ ମାଙ୍କ ପାଖକୁ ନେଇ ଚାଲନ୍ତୁ। ଆସନ୍ତୁ ବାବୁ, ବାବୁଙ୍କ ପାଖକୁ ଯିବା, ଆସନ୍ତୁ।
ଠିକ ଅଛି।
ଏ ଶୁଣ, ଦରମା ଛାଡ଼ିକି ପୁରା 20,000 ଏକ୍ସଟ୍ରା। ଆରେ କଣ ବୁଝିପାରୁନ? ଆଁ?
ତାମାନେ?
ତମେ ସତିଆକୁ ଯେତେ ଦରମା ଦଉଛ ଦିଅ, ମୋର କିଛି କହିବାର ନାହିଁ। ହେଲେ ମୋ ମଦ ପିଇବା ପାଇଁ ମାସକୁ 20,000 ଏକ୍ସଟ୍ରା ଦବ। ଆରେ କଣ ବୁଝିପାରୁନ ମା? ତମ ସ୍ତ୍ରୀ ଗର୍ଭବତୀ ଅଛି, ଘରେ ବସିବ, ଆଉ ମୋ ସୁନ୍ଦରିଆ ମାଇକିନିଆଟା ଯାଇକି ତମ ସେବା ଶୁଶ୍ରୂଷା କରିବ, ଆଉ ତମେ ମତେ 20,000 ଟଙ୍କା ଏକ୍ସଟ୍ରା ଦବନି? ଦବ।
ହେ ମିଷ୍ଟର,
ତାଙ୍କ କଥା ଆପଣ ଧରନ୍ତୁନି, ସେ ମଦ ପିଇଛନ୍ତି। କ'ଣ କହୁଛନ୍ତି କ'ଣ କରୁଛନ୍ତି କିଛି ବୁଝିପାରୁନାହାନ୍ତି। ଆପଣ ଚାଲନ୍ତୁ, ଚାଲନ୍ତୁ ଆପଣ।
ଠିକ ଅଛି ସତ୍ୟା, ମୁଁ ବାହାରେ ଗାଡ଼ି ପାଖରେ ଅପେକ୍ଷା କରିଛି, ତୁ ଆ।
ଏ ଶୁଣନ୍ତୁ ମିଷ୍ଟର, ନୂଆ ଗାଡ଼ିଟା ଯେତେ ଡ୍ରାଇଭିଂ କରୁଛନ୍ତି କରନ୍ତୁ, ମୋର କିଛି ମନ ନାହିଁ। ହେଲେ ସିଟ୍ ବେଲ୍ଟଟା ଲଗେଇବାକୁ ଯେମିତି ନ ଭୁଲନ୍ତି।
ଚନ୍ଦ୍ର,
ହଁ ବାପା।
ମୁଁ ରାସ୍ତାରେ ଦେଖିଲି ଏଇ ବାବୁ ଜଣକ କିଏ?
ଈଶ୍ୱର।
ଆରେ ଈଶ୍ୱର,
ହଁ ବାପା, ପେଟକୁ ଯିଏ ଭାତ, ମୁଣ୍ଡ ଉପରେ ଛାତ, ଆଉ ପିଇବା ପାଇଁ ଯିଏ ପେଟ ପୁରେଇ ମଦ ଦିଅନ୍ତି, ତାଙ୍କୁ ଈଶ୍ୱର କହିବନି ତ ଆଉ କଣ କହିବ?
ତୁ ଆଜି ବି ପୁଣି ମଦ ପିଇଛୁ?
କାଲି ବି ମଦ ପିଇବିନି, ତାର କିଛି ଗ୍ୟାରେଣ୍ଟି ନାହିଁ।
ତା ବୋଲି ସ୍ତ୍ରୀ ରୋଜଗାରରେ ତୁ ମଦ ପିଇବୁ?
କୋଉଠି ଲେଖା ହେଇଛି ବାପା, ସ୍ୱାମୀ ଇନକମ୍ କରିବ, ସ୍ତ୍ରୀ ବସି ଖାଲି ଗେମ୍ଫିବ, ଆଉ ସ୍ତ୍ରୀ ଇନକମ୍ରେ ସ୍ୱାମୀ ଚଳିବନି ବୋଲି କୋଉଠି ଲେଖା?
ତୁ ଗୋଟେ ସ୍ୱାମୀ ନା ଶୈତାନ? ଆରେ ସ୍ତ୍ରୀ ପାଏ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ, ଏଇ ଲକ୍ଷ୍ମୀଟା ଏ ଘରକୁ ଆସିବା ପାଖରୁ ମୋ ଜୀବନଟା ପୁରା ନର୍କ ହେଇଯାଇଛି। ଏ ଚନ୍ଦ୍ର ମହାପାତ୍ର ବାହାଘରର 2 ମାସ ପରେ ତା ଚାକିରି ଚାଲିଗଲା। ଆଉ ତମେ କଣ କହୁଛ ନା ଏଇଟା ଲକ୍ଷ୍ମୀ? ଏଇଟା ଲକ୍ଷ୍ମୀ ନୁହେଁ ବାପା, ଏଇଟା ଗୋଟେ ଡାହାଣୀ।
ମୁଁ ଯିବି ବାପା, ମୁଁ ଯିବି,
କୁଆଡେ ଯିବୁ ରେ ମା?
ସେଇ ବାବୁଙ୍କ ଘରକୁ ଯିବି ବାପା। ବାବୁଙ୍କ ଘରେ ଚାକରାଣୀ କାମ କରିବି, ବାବୁଙ୍କୁ ଠିକ ସମୟରେ ଚାହା କରିକି ଦେବି, ବାବୁଙ୍କୁ ଠିକ ସମୟରେ ମେଡିସିନ ଦେବି, ଆଉ ବାବୁଙ୍କର ଜୋତା ପଲିସ କରିବି।
ତୁ ପୁଣି ଯିବୁ ପର ଘରେ ଚାକରାଣୀ କାମ କରିବାକୁ?
ଜାଣିଛନ୍ତି ବାପା, ଚାକରାଣୀ କାମଟା ମତେ ଯେତିକି ବାଧେନି, ବାବୁଙ୍କ ଘରକୁ ଆସିଥିବା ଅତିଥି ଯେତେବେଳେ କୁହନ୍ତି ତମ ଚାକରାଣୀଟା ନା ବହୁତ ସୁନ୍ଦର, ସେତେବେଳେ ବାପା ମୋ ଛାତିଟା ଫାଟିଯାଏ। ବହୁତ କଷ୍ଟ ଲାଗେ ବାପା, ବହୁତ କଷ୍ଟ ଲାଗେ। ସମସ୍ତଙ୍କ ଭାଗ୍ୟରେ ଚାକରାଣୀ କାମ ନଥାଏ ବାବା। ମୋର ତ ସୌଭାଗ୍ୟ, ମୁଁ ଚାକରାଣୀଟିଏ ହେଇପାରିବି। ଜାଣିଛନ୍ତି ବାପା, ଭଗବାନ ଯେତେବେଳେ ମୋ କପାଳ ଲେଖା ଲେଖିଲେ, ତାଙ୍କ କଲମ ମୂଳରେ ବୋଧେ କାଳି ସରି ଯାଇଥିଲା, ସେଇଥିପାଇଁ ମୋ ଖୁସିଟା ଅସ୍ପଷ୍ଟ ଦେଖାଯାଉଛି।
ନାଇଁ ନାଇଁ।
ବାପା, କେଡ଼େ ହତଭାଗିନୀଟା ମୁଁ ଦେଖନ୍ତୁ। ଛୋଟିଆଟା ହେଇଥିଲି, ମାଟା ମୋର ଆର ପାରିକୁ ଚାଲିଗଲା। ମାଟାକୁ ଝୁରି ଝୁରି ବାପାଟା ବି ଆର ପାରିକୁ ଚାଲିଗଲେ। ମାମୁଁ ଘରେ ଛୋଟରୁ ବଡ଼ ହେଲି, ଭାତ ଅଳପକୁ ପାଣି ବହୁତ, ବହୁତ ଦୁଃଖ କଷ୍ଟରେ ମୁଁ ଚଳିଲି। ମାମୁଁ ଖୋଜି ଖୋଜି ମୋ ପାଇଁ ଗୋଟେ ସ୍ୱାମୀ ଆଣିଦେଲେ ଯେ ମୋ ସ୍ୱାମୀ ମୋ ପାଇଁ ଦାଉ ସାଧିଲେ। ଆଉ ମୁଁ ଖୁସି ଖୋଜିଲେ କୋଉଠୁ ପାଇବି ବାପା?
ନାଇଁ ନାଇଁ, ତୁ କୁଆଡେ ଯିବୁନି, ମୋରି ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗି ଆଣି ତତେ ପୋଷିବି।
କାଇଁ, ତମେ କିଏ କି?
ତୁ ମତେ କଣ ଚିହ୍ନିନୁ?
ଆଉ ମତେ ତ ଲାଗୁଛି ମୋ ଅନୁପସ୍ଥିତିରେ ତମେ ମୋ ସ୍ତ୍ରୀ ଆଡ଼କୁ ଟିକେ ଆଟ୍ରାକ୍ଟେଡ ହେଇକି କେଉଁଠି ଆଡଜଷ୍ଟ ହେଇଯାଇନ ତ? ଏ ସିଏ ତମକୁ ତା ରୂପ ଜାଲରେ ଫସେଇ ଦେଇନି?
ଚନ୍ଦ୍ର, ତୁ ମଦ ନିଶାରେ ନ୍ୟାୟ ଅନ୍ୟାୟ ଭୁଲି ଯାଉଛୁ, ଗୁରୁଜନ ଲଘୁଜନ ସବୁ ଭୁଲି ଯାଉଛୁ।
ଚନ୍ଦ୍ର, କଣ କୁହ?
ମତେ ସାଲି ନାଲି ଆଖି ଦେଖାଉଛ?
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ସେଥିରେ ବାପା ଏମିତି କଥାବାର୍ତ୍ତା
ମତେ ନାଲି ଆଖି ଦେଖାଉଛ?
ସେ ମରିଯିବ।
ଏଇଟା ମରିଯାଉ, ୟାର ମରିଯିବା ଦରକାର। ୟାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ମରି ପାରୁଛି ନା ବଞ୍ଚି ପାରୁଛି, ହସି ପାରୁଛି ନା କାନ୍ଦି ପାରୁଛି। ଆଉ ୟାର ଦୋଷ ଯେ ଏଇଟା ଏବେ ଯାଏ ଏ ଘର ଛାଡି ଯାଇନାହିଁ। ଶୁଣ, ମୁଁ ଏବେ ବାହାରକୁ ଯାଉଛି, ହେଲା? ହେଲେ ମୁଁ ଆସିବା ପୂର୍ବରୁ ତୁ ଯେମିତି ଏ ଘର ଛାଡି ଚାଲି ଯାଇଥିବ, ନହେଲେ ଆଜି ଏ ଘରୁ ଗୋଟାଏ ଶବ ଉଠିବ, ଗୋଟାଏ ତୋର ନହେଲେ ମୋର। ଆସୁଛି।
ଯାଉଛି ବାପା, ଗଲାବେଳେ ଗୋଟେ କଥା ଆପଣଙ୍କୁ କହିଦେଇ ଯାଉଛି। ଆପଣ କାଲିଠାରୁ କାମକୁ ଯିବେନି, ମୁଁ ମାସକୁ ମାସ ଆପଣଙ୍କ ପାଖକୁ ଟଙ୍କା ପଠେଇବି। ବାପା, ଆପଣ ଠିକ ସମୟରେ ଖିଆପିଆ କରିବେ, ଆପଣଙ୍କ ଦେହ ପାର ଯତ୍ନ ନେବେ।
କେମିତି ଯତ୍ନ ନେବି ରେ ମା? ତୁ ତ ନଥିବୁ, କିଏ କରିବ? ବାପା, ତମେ ମେଡିସିନ ଖାଇଛ? ତମ ମୁଣ୍ଡ ବିନ୍ଧୁଛି କି? ତମ ଗୋଡ ଚିପି ଦେବି କି?
ବାପା, ଆପଣ ଆପଣଙ୍କ ପୁଅକୁ ଜମା ବି ଭୁଲ ବୁଝିବେନି।
ଚାକିରିଟା ଚାଲି ଯାଇଛି ତ ସେ ବହୁତ ଭାଙ୍ଗି ପଡ଼ିଛନ୍ତି, ସେଇଥିପାଇଁ କ'ଣ କହୁଛନ୍ତି କ'ଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି। ବାପା, ଆପଣଙ୍କ ପୁଅ ନା ବହୁତ ଭଲ, ଦେଖିବେ ବାପା, ଚାକିରିଟା ଚାଲି ଆସିଲେ ସେ ପୁଣି ଭଲ ମଣିଷ ହେଇଯିବେ।
ଆରେ ମା, ତୁ କେଉଁ ଧାତୁରେ ଗଢ଼ାରେ ମା? ଏତେ ପରେ ବି ତୁ ସ୍ୱପ୍ନ ଦେଖୁଛୁ?
ବାପା, ଆପଣ ପରା କହିଛନ୍ତି ପାଦ ଝୁଣ୍ଟିଲେ ପାଦ ଥକେନି, ପାଦ ଥକିଲେ ବାଟ ସରେନି। ମୁଁ କେମିତି ଥକି ପଡ଼ିବି ବାପା? ଝଡ଼ ଆସିଲା ପରେ ଯୋଉ ମଣିଷଟି ନଇଁ ପଡ଼େ, ଝଡ଼ ତା ଉପର ଦେଇ ଚାଲିଯାଏ। ଯୋଉ ମଣିଷଟି ରହିଯାଏ ସିଏ ହାରିଯାଏ। ମୁଁ କିନ୍ତୁ ହାରିବିନି ବାପା, ମୁଁ ଉଠିବି, ଉଠି ଉଠି ଯାଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି। ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା।
ଆରେ ମା,
ମୁଁ ଯେମିତି ବଞ୍ଚି ରହିଥାଏ।
ଆରେ ମା, ତୁ ତ ବଢିଆ ବଢିଆ କଥା କହୁଛୁ, ହେଲେ କାନ୍ଦୁଛୁ କାହିଁକି?
ବିନା ଲୁହରେ ପରା ପିଆଜ କଟେନି, ମୋ ଦୁଃଖ କଟିବ କେମିତି ବାପା? ଲୁହ ଗଡା ପରା ଉଛୁଳି ପଡୁଛି।
ଏ ମା, ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ବୋଲି ତୁ ଭାଙ୍ଗି ପଡୁଛୁ? ଏ ମା, ଏ ଜୀବନରେ ଆଉ ଗୋଟିଏ ସ୍ୱପ୍ନ ଦେଖିବୁ ମା। ଆଉ ମତେ ଲାଗୁଛି ତୋ ଜୀବନରେ ନିଶ୍ଚୟ ସୁଖର ଫଗୁଣ ଆସିବ, ଆଉ ସେଇ ଦିନକୁ ତୁ ଅପେକ୍ଷା କର ମା। କାନ୍ଦନା ମା, କାନ୍ଦନା।
ମୁଁ ଆସୁଛି ବାପା।
ଜୀବନ ବାଟର
ଜୀବନ